ନମସ୍କାର, ନ୍ୟୁଜ୍ ଉତ୍କଳ ଦର୍ପଣକୁ ଆପଣଙ୍କୁ ସ୍ୱାଗତ। ଶ୍ରୀଜଗନ୍ନାଥ ସଂସ୍କୃତି ପରିଷଦ ପକ୍ଷରୁ 197 ତମ କଥାମୃତ ଓ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭୁବନେଶ୍ୱର ନୟାପଲ୍ଲି ସ୍ଵପ୍ନେଶ୍ଵର ମନ୍ଦିରରେ ଶ୍ରୀମତୀ ସଞ୍ଚିତା ମହାନ୍ତିଙ୍କ ସଭାପତିତ୍ବରେ ସମାଜର କଲ୍ୟାଣ ନିମନ୍ତେ ପ୍ରାର୍ଥନା କରାଯାଇ ଶ୍ରୀଜଗନ୍ନାଥ ସଂସ୍କୃତି ପରିଷଦ ପକ୍ଷରୁ 197 ତମ କଥାମୃତ ଓ ଭଜନ ଅନୁଷ୍ଠିତ ହୋଇଯାଇଛି। ସ୍ଵପ୍ନେଶ୍ଵର ମନ୍ଦିରର ସଭାପତି ନବଘନ ତ୍ରିପାଠୀ, ସମ୍ପାଦକ ଶରତ ପଟନାୟକ, ଆଜୀବନ ସଦସ୍ୟ ରବିନାରାୟଣ ମହାପାତ୍ର ଓ ଗୌରାଙ୍ଗ ନାୟକଙ୍କ ଜନ୍ମଦିନ ଅବସରରେ ପରିଷଦର ଏହି କାର୍ଯ୍ୟକ୍ରମରେ ପ୍ରବକ୍ତା ପଣ୍ଡିତ ଶ୍ରୀଯୁକ୍ତ ସୁଦର୍ଶନ ସାହୁ ସ୍କନ୍ଦ ପୁରାଣର ଇତିହାସ ଅନୁସାରେ ଶ୍ରୀଜଗନ୍ନାଥଙ୍କ ସମ୍ବନ୍ଧରେ ବହୁ କଥା କହିଥିଲେ। ଆଜିର କାର୍ଯ୍ୟକ୍ରମର ଦିବ୍ୟ ରଞ୍ଜନ ପଟ୍ଟନାୟକ, ଦିଲ୍ଲୀପ ମହାନ୍ତି, ଅନୁସୂୟା ରଥ, ସୁମିତ୍ରା ତ୍ରିପାଠୀ, ଧନେଶ୍ୱର ଓଝା, ବିମ୍ବାଧର ପଣ୍ଡା ଙ୍କ ସହଯୋଗରେ ଭଜନ ପରିବେଷଣ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଉପଦେଷ୍ଟା ପ୍ରଭାତ କୁମାର ନନ୍ଦ, ରବି ନାରାୟଣ ମିଶ୍ର, କୋଷାଧ୍ୟକ୍ଷ ସୁରେଶ ମିଶ୍ର, ତ୍ରିଲୋଚନ ନାୟକ, ନିରଞ୍ଜନ ପଣ୍ଡା, ଗାନ୍ଧୀ ଚୌଧୁରୀ, ଅଖିଳ ସାହୁ, ଅକ୍ଷୟ ସାହୁ, ଅକ୍ଷୟ ଉପାଧ୍ୟାୟ, ତ୍ରିଲୋଚନ ନାୟକ, ବଂଶୀଧର ନାୟକ, ମନୋରଞ୍ଜନ ମହାନ୍ତି, ଶ୍ରୀନିବାସ ରାଓ, କାମେଶ୍ଵର ରାଓ, ସମ୍ପାଦକ ନାରାୟଣ ମହାପାତ୍ର, ଯୁଗ୍ମ ସମ୍ପାଦକ ଅଜୟ ହରିଚନ୍ଦନ ଓ ପରିଷଦର ସଦସ୍ୟ ଓ ସଦସ୍ୟାମାନେ ଉପସ୍ଥିତ ଥିଲେ। ମହାକାଳେଶ୍ୱର ମନ୍ଦିର ଅନୁଷ୍ଠାନର ପ୍ରମୁଖ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି କଥାମୃତ ସଭାରେ ବହୁ ସଂଖ୍ୟାରେ ଶ୍ରୀଜଗନ୍ନାଥ ପ୍ରେମୀ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଯାଇଥିଲା। ପରେ ସମସ୍ତେ ମିଳିମିଶି ପ୍ରସାଦ ସେବନ କରିଥିଲେ। ନାରାୟଣ ମହାପାତ୍ର, ସମ୍ପାଦକ, ଶ୍ରୀ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ, ଭୁବନେଶ୍ୱର।
ସେ ଅଲଗା ଅଲଗା କରିଦେଲେ। କାରଣ କଣ? ଆଜି ସେ ବୁଝିପାରିଲେ ୟା ପରେ ଆସୁଛି କଳିକାଳ, ୟା ପରେ ଆସୁଛି କଳିକାଳ। କଳିକାଳରେ ମଣିଷମାନେ କଣ ହେବେ? ଭୋଗ ବିଳାସୀ ହେବେ, ଈଶ୍ୱରଙ୍କ ଧାବିତ ହେବେ ନାହିଁ। ଈଶ୍ୱରଙ୍କ କେମିତି ଧାବିତ ହେବେ? ଜଣେ ଜଣେ କୋଟି କୋଟି ଟଙ୍କା ରୋଜଗାର କରୁଛି, ଲୁଟ କରି କଳା ଧନ, ଅନ୍ୟାୟ ଧନ, ସେ ଗୋଟେ ମନ୍ଦିର ତିଆରି କରିବ। 5 କୋଟି ଟଙ୍କା ଖର୍ଚ୍ଚ ମନ୍ଦିର ତିଆରି କରିବ। ପ୍ରତି ମାସରେ ଗୋଟେ ଲେଖେ 5000 3000 ଖାଇଲା ଭଳିଆ ଖାଇବାକୁ ଦେବେ। ଯିଏ ଆସିବେ, ନାରୀମାନେ ଆସିଲେ ହଳଦିଆ ଶାଢ଼ୀ କରିଥିବେ, ପୁରୁଷମାନେ ଆସିଲେ ଗୋଟେ ଧୋତି ଦିଆହବ। ସେ ମନ୍ଦିର ପ୍ରବଳ ଉଠିବ, ସବୁ ତ କଳା ଟଙ୍କା। ଆଉ ସମସ୍ତେ ସଂକୀର୍ତ୍ତନ ହୁଳହୁଳି 3 ବଜର 15 ଦିନ ବାଜର ଅଭାବ ରହିବନି। ଆଜି ହେଉଛି ସେ କଥା ସଂକୀର୍ତ୍ତନ ଇଏ ସ୍ୱାମୀ ସନ୍ତ ତୁଳସୀଦାସ ଲେଖିଛନ୍ତି, ଯାହା ବର୍ଣ୍ଣନା କଲି ଯାହା କେବେ ନକ ଜଟା ବିଶାଲା ସହି ତାପସ ପ୍ରସିଦ୍ଧ କଲି କାଳ। ଏଇ କଳିକାଳ ଏ ସବୁ ଆସିଯିବ, ଲୋକମାନେ ଆପଣା ପେଟ ପାଟଣାରେ ଏମିତି ବ୍ୟସ୍ତ ହେବେ, ଈଶ୍ୱରଙ୍କୁ ଚିହ୍ନିବା ପାଇଁ କେହି ଭେଜା ଖଟେଇବେନି, ଈଶ୍ୱରଙ୍କୁ ପାଖକୁ ଯିବା ପାଇଁ ଭେଜା କେହି ଖଟେଇବେନି। ମୁଁ ଯୋଉ କଥା କହିଲି, ଡକ୍ଟର ମଥୁରେନ୍ଦ୍ର ପୁରୁଷର କଥାଟା।